ବୌଦ୍ଧଗଡ଼ ଏନ୍ଏସି ପାଇଁ ଡିକ୍ଲାରେସନ୍, ତାଙ୍କର ପ୍ରାର୍ଥୀ ଚୟନ ହେଇଛି ଆମର ମ୍ରୁତ୍ୟୁଞ୍ଜୟ ମିଶ୍ର ଚେୟାରମ୍ୟାନ୍ ପ୍ରାର୍ଥୀ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ମନୋନୟନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ଘୋଷଣା କରିଛି ବୌଦ୍ଧଗଡ଼ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ। ଯୁବ ବିଜୁ ଜନତା ଦଳର ସଭାପତି ମ୍ରୁତ୍ୟୁଞ୍ଜୟ ମିଶ୍ର ଚେୟାରମ୍ୟାନ୍ ପଦବୀ ପାଇଁ ବିଜେଡି ଟିକଟ ପାଇଥିବା ସୂଚନା ମିଳିଛି। ଆଜି ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ବିଧାୟକ ପ୍ରଦୀପ ଅମାତଙ୍କ ଗାନ୍ଧୀଛକ ବାସଭବନରେ ସମସ୍ତ ଆଶାୟୀ ପ୍ରାର୍ଥୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ ମ୍ରୁତ୍ୟୁଞ୍ଜୟ ମିଶ୍ରଙ୍କ ନାମ ଘୋଷଣା କରିଥିଲେ। ଫଳରେ ଆଜି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଯାଇଛି। ବିଜେଡିରୁ ମ୍ରୁତ୍ୟୁଞ୍ଜୟ ମିଶ୍ର, ବିଜେପିରୁ ଯୁଗଳ କିଶୋର ସାମଲ ଓ କଂଗ୍ରେସରୁ ଗଣେଶ ପ୍ରସାଦ ଅଗ୍ରୱାଲା ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ନିଶ୍ଚିତ ହୋଇଯାଇଛି।